ରଜ ସଂକ୍ରାନ୍ତି ସମସ୍ତଙ୍କୁ, ଅଲ୍ ଅଫ୍ you. ତ ଏବେ ଯାଉଛି ମୁଁ ମାର୍କେଟ ଛତୁ ଆଣିବା ପାଇଁ, ତ ରୋଷେଇ କରି ଖାଇବି, କାହିଁକିନା ଆଜି କୁଆଡ଼େ ଯିବାର ନାହିଁ, ଦେହ ଭଲ ନାହିଁ ବୋଲିକିରି।
ଆଉ ସବୁ ମନ ଦୁଃଖ କରୁଛି। ବୁଝିଲୁ?
ତ ଆଜି ଘରେ ହିଁ ମୁଁ ରହିବି। ତ ଖାଇ ପିଇକି ଶୋଇବାର ଅଛି, ବାସ୍, ଆଉ କିଛି ନାହିଁ। ଚାଲ।
ମମି କହିଲା ଛତୁ ନେବା ପାଇଁ, ତ ସେଥିଲାଗି ଆସି ପହଞ୍ଚିଗଲୁ ଦିଦିର ମୋର ଛତୁ ନେବା ପାଇଁ। ତାପରେ ଟିକେ ପଳେଇ ଆସିଲୁ ବରା ତରକାରୀ ନେବା ପାଇଁ, କାହିଁକିନା ମମି। ତାପରେ ପଳେଇ ଆସିଲୁ ଟିକେ ଦହିବରା ଖାଇବା ପାଇଁ ଦିଦିର ମୋର।
କିଣାକିଣି କରିକି ଆସିସାରିଲୁ। ତାପରେ ତ ଖାଇବି ଟିକେ ଦହିବରା। ତ ମମି ପାଇଁ ଆଣିଥିଲି ବରା ତରକାରୀ। ତ ଚାଲ ଖାଇଦେବା। ତାପରେ ମୁଁ ଇଭିନିଂରେ କ'ଣ ଖାଉଛି ଆପଣଙ୍କୁ ଦେଖେଇବି ଲଞ୍ଚରେ। ତ ଚାଲ। ତାର ମମି ତ ଡାଲି ଖାଲି, ଇଏ ଖାଲି ଟିକେ ଗୋଳିଆରେ ବ୍ୟସ୍ତ, ନହେଲେ କିଛି ନାହିଁ। ଦେଖନ୍ତୁ, ଇଏ ଖାଲି ଟିକେ ଗୋଳିଆ ପାଇଁ ତୁ ବୋଧେ ରଖିଛୁ, ମମି କହିଛି, ନହେଲେ ନାହିଁ।
ନହେଲେ ଡାଲି ମମି ଛୁଙ୍କ ମାରିଲେ ହିଁ ଭଲ ଲାଗେ।
ଭଲ ଲାଗେ। ଆଉ ଏଇଟା କ'ଣ ବସେଇଛୁ ତୁ? ଏଇଟା ମସରୁମ୍। ମସରୁମ୍। ହଉ, କରିଦେ ଜଲ୍ଦି ଜଲ୍ଦି ଟିକେ ଖାଇବା ଆଉ।
ଆପଣଙ୍କୁ କହିଥିଲି ଲଞ୍ଚରେ କ'ଣ ଖାଇବି ବୋଲିକି ଦେଖେଇବି। ତ ଚାଲ, ମୋ ମମି କ'ଣ କରୁଛି, ଦିଦି ବି କରୁଛି, ତ ଦେଖିବା। ଭାତ, ଡାଲି, ଛତୁ, ଦହି ବାଇଗଣ, ପାମ୍ପଡ଼, ଆମ୍ବ। ଦେଖିଲେ ତ, ମୋ ମମି ଦିଦି ମିଶିକିରି ଏତେ ସାରା ଆଇଟମ୍ କରିଛନ୍ତି। ଚାଲ ଖାଇଦେବା, ଖାଇକି ରେଷ୍ଟ କରିବା। ତ ଚାଲ। ଶୋଇକି ଉଠି ପଡ଼ିଲି। ତ ମମି ବନେଇଛନ୍ତି ପାସ୍ତା, ଖାଇବୁ ଦିଦିର ମୋର। ତ ଚାଲ ପାସ୍ତା ଖାଇବା।
କେମିତି ଲାଗୁଛି?
ଫିଲ୍ମର ପ୍ରମୋସନ୍ ହଉ, ସେଗୁଡ଼ା ସବୁ ମାର୍କେଟିଂ ଟିମ୍ ସ୍ପ୍ରେଡ୍ କରୁଛନ୍ତି।
ଭଲ ଲାଗୁଛି।
ଆମ PR।
ତାପରେ ମମି ଆହୁରି ବନାଉଛନ୍ତି ପକୁଡ଼ି, ତାକୁ ବି ଖାଇବା।
କହିବି ମୋ ଫିଲ୍ମର ପ୍ରଶଂସା
ତ ଏମିତି ରଜର କିଛି ଟାଇମ୍ ସ୍ପେଣ୍ଡ।
ସିନେମା କିଛି ଗଣ୍ଡଗୋଳ ଅଛି।
ତ ଚାଲ ଖାଇଦେବା।
ତ ଘରେ ବସିକିରି ବୋର୍ ହେଉଥିଲୁ, ତ ଆଣ୍ଟି ଫୋନ୍ କଲେ କି ଯିବା ପାଇଁ ଆନି ଆଣ୍ଟିଙ୍କ ଘରକୁ। ତ ଦିଦିର ମୋର ଯାଉଛୁ ଆନି ଆଣ୍ଟିଙ୍କ ଘରକୁ, ଏଇ ତ ପାଖରେ। ତ ରଜ ତ ଆଜି କୁଆଡ଼େ ବୁଲିବାକୁ ଯାଇନୁ, ସେଥିଲାଗି ଯାଇଛୁ।
ଶୀଘ୍ର ଶୀଘ୍ର ମୁଭି।
ଶୀଘ୍ର ଶୀଘ୍ର ମୁଭି ବି ଷ୍ଟାର୍ଟ ହେଇଗଲାଣି, ସେଥିଲାଗି ଆଣ୍ଟି ଡାକିଛନ୍ତି, ଏକା ଅଛନ୍ତି ବୋଲିକିରି। କହିଲେ ହଉ ଠିକ୍ ଅଛି, ଚାଲ ଯିବା ଆଣ୍ଟିଙ୍କ ଘରକୁ, ମୁଁ ଆପଣମାନଙ୍କୁ ବି ଦେଖେଇବି ମୋ ଆଣ୍ଟିଙ୍କି। ତ ଚାଲ।
ଖାଲି ହାତରେ କାହିଁକି ଯିବା? ଦିଦି କହିଲା ଗୁପଚୁପ୍ ଟିକେ ନେଇଯିବା। ତ ସେଥିଲାଗି ଗୁପଚୁପ୍ ପାଇଁ କହିଲୁ ପ୍ୟାକ୍ କରିଦେବା ପାଇଁ, ଆଣ୍ଟିଙ୍କ ଘରୁ ନେବା ପାଇଁ। ତ ଚାଲ ନେଇକି ଯିବା ଗୁପଚୁପ୍।
ଫାଇନାଲି ଆଣ୍ଟିଙ୍କ ଘରେ ପହଞ୍ଚିଗଲି। ଆଣ୍ଟି।
ଚଲେଇଛି ତୋର।
ଚୁଟକି, ଚୁଟକି ଆମର ଶୋଇପଡ଼ିଛି, ତାଙ୍କ ପୁଅ ଏଇଠି ଖେଳୁଛି। ଗୁଲୁ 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 ଗୁଲୁ। କିଏ କିଏ କନ ସୁନ୍ଦରୀ ଚୁଟକି। ମୁଭି ଦେଖିକି ସାରିକିରି ଆମେ ଘରକୁ ପଳେଇବୁ। ତ ଏଇଠି ମୋ ବ୍ଲଗ୍ଟାକୁ ଶେଷ କରୁଛି। ଆପଣମାନଙ୍କର ସେକେଣ୍ଡ ରଜ କେମିତି କ'ଣ କଟିଲା? ଭଲ କଟିଥିବ ଆଶା କରୁଛି। ଆଉ ମୋର ବି ଭଲ ଏମିତି କିଛି ବି କଟିଛି। ତ ରହୁଛି, ବାଏ, ଗୁଡ଼୍ ନାଇଟ୍।